ହଁ, ଥାର୍ଡ଼ ଫିଲ୍ମ ଆସୁଛି, ଯେଉଁଥିପାଇଁ ନିଶଟା ଅଛି, ଦାଢ଼ି ତ ସବୁ ଉଡ଼େଇ ଦିଆହେଇଛି। ଦେଖିବାକୁ ଆସିନି। ଆକ୍ଚୁଆଲି ଏଥିରେ ମୁଁ ଗୋଟେ କ୍ୟାରେକ୍ଟର ବି ପ୍ଲେ କରିଛି, ହିରୋର ସାଙ୍ଗ। ମୁଭିଟା ବହୁତ ବଢ଼ିଆ ହେଇଛି। ମୁଁ ତ ଏପର୍ଯ୍ୟନ୍ତ ଦେଖିନି, ଯାହା ଦେଖିଥିଲି ରିଭ୍ୟୁରେ ବହୁତ ବଢ଼ିଆ ହେଇଛି। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ, ଏତିକି ସମସ୍ତଙ୍କୁ ଅନୁରୋଧ।
ମୁଭିରେ ରୋଲ୍ କେମିତି ରହିଛି? ଆପଣ ସାଙ୍ଗ ତ ଖାଲି କହିଥିଲେ, ଖାଲି ସାଙ୍ଗ ନା ଆଉ କିଛି ଅଛି?
ନାଇଁ, ସାଙ୍ଗ ଅଛି, ସାଙ୍ଗ ଅଛି, ଆଉ ଗୋଟେ ବଢ଼ିଆ ଜିନିଷଟେ ମରିଯାଉଛି ମଝିରେ, ଆଉ କେହି କାନ୍ଦିବେନି ଯିଏ ବି ଦେଖିବେ।
ମାନେ କାନ୍ଦିବେନି ତାହେଲେ ସମସ୍ତେ?
ନା, ସେଇଟା ତ ଅଡ଼ିଏନ୍ସ କହିବେ, କାହିଁକିନା ଭଲ ତ ହେଇଛି। ଆମେ ଯେତିକି ଦେଖୁଥିଲୁ ଆଉ ଯେତିକି ବି କରାହେଇଛି, ସବୁ ଭଲ ହେଇଛି ସବୁ ଜିନିଷ। ତେଣୁ ଅଡ଼ିଏନ୍ସ ଦେଖିଲା ପରେ କହିବେ, ଆମେ କିଛି କହିପାରିବୁନି। ନାଇଁ, ଅମ୍ଳାନ ଭାଇଙ୍କ ସହିତ ସିନ୍ ପଡ଼ିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମିହିର ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, କିନ୍ତୁ ତାଙ୍କ ସହିତ ମୋର ସିନ୍ ପଡ଼ିନି। ଗୋଟେ ଦୁଃଖ ରହିଗଲା ଜୀବନରେ। ଆଉ ଫାଷ୍ଟ ଫିଲ୍ମ ଏଇଟା ବୋଧେ ସେକେଣ୍ଡ ମୋର ହଲ୍ ସିନେମା। ଫାଷ୍ଟ ଗୁପଚୁପ୍ ଥିଲା, ଏଇଟା ପ୍ରସ୍ଥାନ ସେକେଣ୍ଡ ସିନେମା। ବହୁତ ଏକ୍ସାଇଟେଡ଼ ଅଛି, ଦେଖାଯାଉ ଲୋକ କେମିତି କ'ଣ ଗ୍ରହଣ କରୁଛନ୍ତି, ସେଇଟା ହେଲା କଥା।
ଥାର୍ଡ ଫିଲ୍ମ ତ ନିଜର ଗୋଟେ ଆସୁଛି, ସୋଲୋ ହିରୋ।
ହଁ, ଥାର୍ଡ଼ ଫିଲ୍ମ ଆସୁଛି, ଯେଉଁଥିପାଇଁ ନିଶଟା ଅଛି, ଦାଢ଼ି ତ ସବୁ ଉଡ଼େଇ ଦିଆହେଇଛି। ବହୁତ ଜଲ୍ଦି ଆସୁଛି। ତାର ଟାଇଟେଲ୍, ତାର ପୋଷ୍ଟର ବା ଟିଜର ସବୁ ଧୀରେ ଧୀରେ ଆପଣଙ୍କ ଗହଣକୁ ଆସିବ। ଏ ଭାଇମାନେ ତ ଅଛନ୍ତି, ସବୁ ଆପଣଙ୍କୁ ଦେଖେଇବେ ଆଉ।
ମୋର ଫର୍ଷ୍ଟ ଫିଲ୍ମର ଫର୍ଷ୍ଟ ଡିରେକ୍ଟର, ମାନେ କହିବାକୁ ଗଲେ he is my first director, ଆଉ ତାଙ୍କର ଆଜି ଫର୍ଷ୍ଟ ଥିଏଟର ଫିଲ୍ମ ରିଲିଜ୍ ହେଉଛି, ତ it's a huge thing for me and our entire team. ଗୋଟେ ୟଙ୍ଗ ଟିମ୍ ଇନଭଲ୍ଭ, ଯିଏକି ଆମେ ଷ୍ଟାର୍ଟ କରୁଥିଲୁ ଜର୍ଣ୍ଣି ମିଶିକି, ତାଙ୍କର ଆଜି ଥିଏଟରରେ ସିନେମା ରିଲିଜ୍ ହେଉଛି, which is a very big, ମାନେ it's a huge thing in itself. ଆମେମାନେ ସମସ୍ତେ ଆସିଛୁ ସପୋର୍ଟ କରିବା ପାଇଁକି ଆଣ୍ଡ ଡେଫିନେଟଲି ଭଲ ହିଁ ହେଇଥିବ।
ବହୁତ ଖୁସି, ବହୁତ ନର୍ଭସ୍ ବି ଲାଗୁଛି, କାହିଁକି ନା ପରୀକ୍ଷା ଦେବାଠୁ ଅଧିକା ଡର ସେତେବେଳେ ଲାଗେ ଯେତେବେଳେ ରେଜଲ୍ଟ ବାହାରିବାର ଥାଏ। ଆଜି ଲୋକଙ୍କଠୁ ଜଣାପଡ଼ିବ କି ପ୍ରକୃତରେ ଆମେ କ'ଣ କରିଛୁ, କାହିଁକିନା ଆମେ ତ ସବୁବେଳେ କହିବୁ କି ଆମେ ଗୋଟେ ଭଲ ସିନେମା କରିଛୁ। ପ୍ରକୃତରେ ଆମ ଦର୍ଶକମାନେ ହିଁ ରିଭ୍ୟୁ ଦେବେ କି ସେମାନଙ୍କୁ କେମିତି ଲାଗିଲା ଆଉ ସିନେମାଟି କେମିତି ହେଇଛି। ମୁଁ ସେଇଟା ପାଇଁ ହିଁ ଅପେକ୍ଷା କରିଛି। So hope for the best.
ଗୀତ ସବୁ ଗୀତ ଗୁଡ଼ିକୁ ଆପଣମାନେ ଆମର ମ୍ୟୁଜିକ୍ରେ ଅଫକୋର୍ସ ଶୁଣି ସାରିଥିବେ। ଗୀତ ତ ଅଲରେଡ଼ି ରିଲିଜ୍ ହେଇଯାଇଛି ମିନିମମ୍ 20 days, 30 days ପୂର୍ବରୁ। ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି, ସବୁ ଗୀତକୁ ଭଲ ପାଇବା ମିଳିଛି। ଆଣ୍ଡ ମୋ ଗୀତଟି ଅଫକୋର୍ସ ମୁଁ ଯେହେତୁ ଗାଇଛି, ମୁଁ କହିବି ମୋ ପାଇଁ ନିଆରା, because ଟିକେ ଆଉଟ୍ ଅଫ୍ ଟ୍ରାକ୍ ଗୀତଟି, ଟିକେ ସେମି କ୍ଲାସିକାଲ୍ ଅଛି ଆଣ୍ଡ ବହୁତ ସାରା ଅର୍ଣ୍ଣାମେଣ୍ଟସ୍ ଅଛି ସେ ଗୀତରେ। ଆଣ୍ଡ ମେନ୍ କରିକି ଗୋଟେ ହିରୋ ହିରୋଇନଙ୍କର ଗୋଟେ ବହୁତ ହି ଭାଇଟାଲ୍ ପାର୍ଟ ବେଳେ ଏଇ ଗୀତଟି ପ୍ଲେ ହେଉଛି। ଆଣ୍ଡ ମୁଁ ବହୁତ ଖୁସି କି ଅମ୍ଲାନଙ୍କ ପାଇଁ ମୁଁ ପ୍ଲେବ୍ୟାକ୍ କରିପାରିଛି, and I'm so excited. And ମୋର ମନେ ଅଛି କି ଏଇ ଗୀତଟି ମୁଁ ଗାଇଲା ପୂର୍ବରୁ ରାଜାଟି ମୋତେ ପୁରା ଷ୍ଟୋରିଟି ଶୁଣେଇଥିଲେ। ତ ମୁଁ ଅବିକା ମୋ ନିଜ ଆଖିରେ ଯେତେବେଳେ ଦେଖିବି ଆଣ୍ଡ ମୋ ଗୀତକୁ ଶୁଣିବି, ସୋ ଆପଣମାନେ ଜାଣିପାରୁଥିବେ କି ମୁଁ କେତେ ପ୍ରାଉଡ଼୍ ଫିଲ୍ କରିଛି ଆଣ୍ଡ ମୁଁ କେତେ ଖୁସି ଅଛି। So I'm very much excited, and within some minutes I'll be there inside, so
Movie has been started. When you go?
So I'll rush then. Please leave me.
ଗୀତଟା କେମିତି ଅଛି?
ଗୀତ ବହୁତ ସୁନ୍ଦର ହେଇଛି, ଯେମିତି ମୁଁ କହିଲି।
ଟିକେ ଗୋଟେ।
ପାଇଛି ଖୋଜି ମୋ ପାଖରେ ଜହ୍ନ, ଈର୍ଷାରେ ଜଳେ ଏ ଆକାଶ ମନ। ପାଇଛି ଖୋଜି ମୋ ପାଖରେ ଜହ୍ନ, ଈର୍ଷାରେ ଜଳେ ଏ ଆକାଶ ମନ। ପୁରା ଗୀତଟି ଶୁଣିବା ପାଇଁ ପ୍ଲିଜ୍ ଆମର ମ୍ୟୁଜିକ୍ରେ ଅବିକା ଯେଉଁମାନେ ଶୁଣିନାହାନ୍ତି ତାଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଶୁଣନ୍ତୁ ଆଣ୍ଡ ଗୀତକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ ଆଣ୍ଡ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ। Thank you so much, thank you.
ଆପଣ ରସ୍ ହେଇଗଲେଣି ତ?
କି ଆପଣମାନେ ଜାଣିଛନ୍ତି, ଓଡ଼ିଆ ଫିଲ୍ମର ରିଭାଇଭ୍ ଗୋଟେ ହେଇଗଲାଣି ଏଇ କିଛି ଦିନ ଭିତରେ ଆଫ୍ଟର ଦମନ ଆଣ୍ଡ ପ୍ରତୀକ୍ଷା। ସୋ I Hope କି ପ୍ରସ୍ଥାନମ୍ ବି ତାଠୁ ବି ବହୁତ ଭଲ ହଉ, ଲୋକମାନଙ୍କୁ ବହୁତ ପସନ୍ଦ ଆସୁ। ଓଡ଼ିଆ ଫିଲ୍ମ ଏବେ ପୁଣି ରିଭାଇଭ୍ ଷ୍ଟେଜ୍ରେ ପହଞ୍ଚିଲାଣି ଆଣ୍ଡ I Hope କି ପ୍ରସ୍ଥାନମ୍ ବି ଗୋଟେ ଭଲ ମାଇଲଷ୍ଟୋନ୍ କ୍ରିଏଟ୍ କରୁ, ଯେମିତି ଏ ଦୁଇଟା କଲେ, ଦମନ, ପ୍ରତୀକ୍ଷା। ଆଣ୍ଡ ଷ୍ଟାର କାଷ୍ଟ ବହୁତ ଭଲ ଅଛନ୍ତି। ରାଜାଟି ଅବଭିୟସଲି ଗୋଟେ ବହୁତ ଭଲ ଡିରେକ୍ଟର ସିଏ। ଆଣ୍ଡ ଆଶା କରୁଛି ଫିଲ୍ମଟି ବହୁତ ଭଲ ହେଇଥିବ ଏବଂ ଲୋକମାନଙ୍କୁ ପୁଣି ଥରେ ସେ ଥିଏଟରକୁ ଆସିବାର ଯେଉଁ ମଜାଟା ଲୋକମାନଙ୍କୁ ସେତେ ପୁଣି ମିଳୁ ପ୍ରସ୍ଥାନମ୍ ଦ୍ୱାରା।
ମୋ ପାଇଁ ବି ଫର୍ଷ୍ଟ ଏକ୍ସପିରିଏନ୍ସ ଓଡ଼ିଆ ମୁଭିରେ ଆଇଟମ୍ ସଙ୍ଗ୍ କରୁଛି, iconic song, but very energetic song. ଆଉ ମୋତେ ବହୁତ ହି ପସନ୍ଦ ଆସିଲା because Raja D direction କରିଛନ୍ତି, ତ ଆହୁରି ବେଶୀ ମୋତେ ଇଣ୍ଟରେଷ୍ଟିଂ ହେଲା, because ତାଙ୍କର ଅଲରେଡ଼ି ମୁଁ କାମ ଦେଖି ସାରିଛି। ଆଣ୍ଡ ମୋତେ ବି ଫର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାକୁ ବହୁତ ଇଚ୍ଛା ଥିଲା ଆଣ୍ଡ ମୁଁ ଆଜି ସେଇଟା କଲି, ମୋତେ ବହୁତ ଖୁସି ଅଛି। See, I am a dancer. Dancer କିଛି ବି କରିପାରିବ। ସୋ ଗୋଟେ ଅପରଚ୍ୟୁନିଟି ଆସିଛି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିର, ସୋ ଏଇଟା ବହୁତ ଗୁଡ୍ ଅପରଚ୍ୟୁନିଟି ହର ଡାନ୍ସର୍ସଙ୍କ ପାଇଁ। ଆଣ୍ଡ ମୋତେ ଯେତେବେଳେ ଅପରଚ୍ୟୁନିଟି ଆସିଲା, ସୋ ମୁଁ ବହୁତ ଖୁସି ହେଇଥିଲି କି ବଲିଉଡ଼ ଇଣ୍ଡଷ୍ଟ୍ରିରେ ତ ଅଲମୋଷ୍ଟ ମୁଁ କାମ କରିଛି, କୋରିଓଗ୍ରାଫି ଆଣ୍ଡ ବହୁତ ସାରା କାମ କରିଛି, ବଟ୍ ଯେତେବେଳେ ମୋତେ ଓଲିଉଡ଼ ଇଣ୍ଡଷ୍ଟ୍ରି ଯେତେବେଳେ ଇଣ୍ଟରେଷ୍ଟ ଅଛି କାମ କରିବା ପାଇଁ, ସୋ ମୁଁ ବି ବହୁତ ଖୁସି ହେଉଛି କି ଯେ ମୁଁ ଇଫେକ୍ଟ ଯେଉଁଟା ଅଛି ମୁଁ 100% ଦିଏ।
ସୋ ମୁଁ ବହୁତ ଖୁସି ହେଇକି କାମ କରୁଛି।
ଖୁସି କଥା କହିପାରିବିନି, 10th exam ଦେଲା ଭଳିଆ ଲାଗୁଛି। 2007ରେ 10th exam ଦେଇଥିଲି, ତା ରେଜଲ୍ଟ ବାହାରିଲା ବେଳକୁ ଯେମିତି ଲାଗୁଥିଲା ସେମିତି ଫିଲ୍ ହେଉଛି। ଦେଖନ୍ତୁ, ମୁଁ ବହୁତ ସାରା ଇଣ୍ଟରଭ୍ୟୁଜ୍ରେ କହି ଆସିଲିଣି ଯେ ଏକ୍ସପେକ୍ଟେସନ୍ ମୁଁ କେବେ ରଖିନି କେଉଁ କେଉଁ ଜିନିଷକୁ ବି ନେଇକି। ବାକି ଆମେ କରିଦେଇଛୁ, ଲୋକଙ୍କ ପାଖକୁ ଜିନିଷ ପହଞ୍ଚି ଯାଇଛି। ବାକି ସେମାନଙ୍କୁ ଜିନିଷଟା କେମିତି ଲାଗିଲା ସେମାନେ ହିଁ କହିପାରିବେ। ମସଲା ଦେଖନ୍ତୁ, ଏନଗେଜିଂ କଣ୍ଟେଣ୍ଟ, ଆପଣଙ୍କୁ ବୋର୍ ଲାଗିବନି, ଏଇଟା ଗ୍ୟାରେଣ୍ଟି ଦେଇପାରିବି। ଆଉ ମୌଳିକ କାହାଣୀ କି ନାହିଁ ସେଇଟା ଆପଣମାନେ ଦେଖିକି କୁହନ୍ତୁ। ଦେଖନ୍ତୁ, ଜଣେ ଲିଜେଣ୍ଡ ସେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ କିଛି କରିକି ଆସିଛନ୍ତି। ମୁଁ ଭାଗ୍ୟବାନ ଯେ ସେ ମୋ ଫିଲ୍ମରେ କାମ କରିପାରିଥିଲେ। ଆଉ ଏଇଟା 3 ବର୍ଷ ତଳର ଫିଲ୍ମ, ତାଙ୍କ ପାର୍ଟ 3 ବର୍ଷ ତଳେ ହିଁ ସରିଯାଇଥିଲା, ଯେତେବେଳେ ତାଙ୍କ ଦେହ ଠିକ୍ ଥିଲା, ଏତେ ଅସୁସ୍ଥ ନଥିଲେ ସେ। ଆଉ ଆମେ ଯେତେବେଳେ ଡବିଂ କଲୁ ଫିଲ୍ମକୁ, ଫିଲ୍ମର ଭଏସ୍ ଦେଇଥିଲେ ଜଣେ ନାମୀ କଳାକାର ବୀରେନ ସାର୍ ଦେଇଥିଲେ। ତାଙ୍କ ସହିତ ବହୁତ ଛୁଆବେଳର ଏକ୍ସପିରିଏନ୍ସ। ଅମ୍ଳାନ ଚିକି ସହିତ ମୁଁ ତା ଫାଷ୍ଟ ଫିଲ୍ମରୁ କାମ କରିକି ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି ଟାର୍ଗେଟରେ। ତାପରେ ତାଙ୍କ ଚିକି ସହିତ, ଅମ୍ଳାନଙ୍କ ସହିତ ମୁଁ ଗୋଟେ ଫିଲ୍ମ ଇଣ୍ଡିପେଣ୍ଡେଣ୍ଟ କଲି। ମୁଁ ସବୁ ସିନେମା ନିଜ ନିଜ ଜୋନରା ନେଇକି ଆସନ୍ତି। ଏଇଟା ଗୋଟେ ଜୋନରାର ସିନେମା, ଏଣ୍ଟରଟେନିଂ ଅଡ଼ିଏନ୍ସଙ୍କ ପାଇଁ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଖୋଜୁଛନ୍ତି, ଏଥିରେ ଏଣ୍ଟରଟେନମେଣ୍ଟ ମିଳିବ।
ଏତେ ବର୍ଷ ଲାଗିଗଲା ଫିଲ୍ମଟି କମ୍ପ୍ଲିଟ୍ ହେବାରେ, ତ ସେଥିପାଇଁକା ଟିକେ ନର୍ଭସନେସ୍ ଅଛି। 2019ରେ ଆମର ସୁଟ୍ ଷ୍ଟାର୍ଟ ହେଇଥିଲା, ତାପରେ କୋଭିଡ଼ ପାଇଁକା 2020ରେ କିଛି ଇସ୍ୟୁଜ୍ ହେଇକି ବନ୍ଦ ହେଇଗଲା। ତାପରେ କାହାର ସମସ୍ତଙ୍କର କମ୍ବାଇଣ୍ଡ ଡେଟ୍ସ ପାଇବା ବହୁତ କଷ୍ଟ ହେଇଗଲା, because ସମସ୍ତେ ନିଜ ନିଜ କାମରେ, ଅଲଗା କାମରେ ବ୍ୟସ୍ତ ରହିଯାଇଥିଲେ। ତ କମ୍ବାଇଣ୍ଡ ଡେଟ୍ସ ଆଣିକି ରିଗ୍ରୁପ୍ କରିକି ସୁଟ୍ କଲୁ ଫେରେ, ଆଉ ତାପରେ ଫିଲ୍ମ କମ୍ପ୍ଲିଟ୍ ହେଇକି ଏବେ ଆସିଛି ସାମ୍ନାକୁ। ଟ୍ରେଲରଟି ଲୋକମାନେ ବହୁତ ପସନ୍ଦ କରିଛନ୍ତି। ଆପଣ ଯଦି ଦେଖିଥିବେ ୟୁଟ୍ୟୁବରେ ଅଲରେଡ଼ି ଟ୍ରେଲରଟି କାଫି ଲୋକ ପସନ୍ଦ କରିସାରିଲେଣି। ଆଉ ଗୀତ ଗୁଡ଼ିକ ବି ହିଟ୍ ହେଇସାରିଛି। ପାଞ୍ଚଟା ଗୀତ ଅଛି, ତା ଦେହରୁ ଦୁଇ ତିନିଟା ଗୀତ ବହୁତ ଭଲ ପପୁଲାର ହେଇସାରିଛି ଅଲରେଡ଼ି ଲୋକଙ୍କ ଭିତରେ। ତ ସେଇ ଏକ୍ସାଇଟମେଣ୍ଟ ଅଛି କି ଲୋକମାନେ ଆସିକି ଦେଖନ୍ତୁ ଫିଲ୍ମଟିକୁ ଆଉ ନିଜର ମତାମତ ଜଣାନ୍ତୁ। ତ ସେଇ ଲାଇଭ୍ ରିଆକ୍ସନ୍ ପାଇଁକା ୱେଟ୍ କରିଛି।
ରିଲିଜ୍ ହେବ ଏବଂ ଆଜି ଫାଇନାଲି ସେ ଡେ ଆସିଛି। ଆଣ୍ଡ ସବୁଠୁ ଖୁସିର ବିଷୟ ଯେ ବର୍ତ୍ତମାନ ଗୋଟେ ଭେରି ପଜିଟିଭ୍ ଆଟମୋସ୍ଫିୟର ଓଡ଼ିଆ ସିନେମା ପାଇଁ ଚାଲିଛି ଏବଂ ସେହି ସମୟରେ ପ୍ରସ୍ଥାନମର ରିଲିଜ୍। ସୋ ହୋପ୍ ତ ନିଶ୍ଚିତ କରିବୁ ଯେ ପ୍ରସ୍ଥାନମ୍ ମଧ୍ୟ ଅନ୍ୟ ସିନେମା ପରିକା ବହୁତ ହି ଭଲ ଲାଗିବ ଲୋକମାନଙ୍କୁ ଏବଂ ଲୋକମାନେ ମଧ୍ୟ ପଜିଟିଭ୍ ରିଭ୍ୟୁଜ୍ ଦେବେ ତା ପାଇଁ।
ଖୁସି ତ ବହୁତ ଲାଗୁଛି, କାରଣ ଏବେ ଓଡ଼ିଆ ସିନେମାର ଗୋଟେ ଅଲଗା ଅଲଗା ଷ୍ଟେଜ୍ ଆସୁଛି। ଆଉ ଯଦି ଆମେ ଏଇ ଭିତରେ ଓଡ଼ିଆ ସିନେମା ଭଲ କରିବା, ତାହେଲେ ଆଗକୁ ଆମ ପାଇଁ ଭଲ ହେବ, ଫ୍ୟୁଚରଟା ଭଲ ହେବ। ଆଉ ଓରିଜିନାଲ୍ କଣ୍ଟେଣ୍ଟ ଯଦି ଆଣିବା ତ ବହୁତ ଭଲ। ଆଉ ଆମେ ତ ଫିଲ୍ମ ଦେଖିନୁ ପୁରା, ତ ମୁଁ ବି ଏତେ ବି ଜାଣିନି, because ମୁଁ ସେଇ ଫିଲ୍ମର ଗୋଟେ ଗୀତରେ ଅଛି, ତ ପାଟି ଆମେ ବେକାର ଟୋକା ରଙ୍ଗ ଦେଖାନା, ସେଇ ଗୀତଟାରେ ମୁଁ ଅଛି ବାସ୍। ଆଉ ସେତିକି ଆମ ଟିମ୍ ହିଁ ଅଛୁ। ଆଉ ବାକି ଫିଲ୍ମ କ'ଣ ହେଇଛି କେମିତି ସେଇଟା ଦେଖି ସାରିଲା ପରେ ଜଣେଇବି। ଦର୍ଶକମାନଙ୍କୁ ଏଇଆ ମେସେଜ ଦେବି ଯେ ଓଡ଼ିଆ ଫିଲ୍ମ ସବୁ କପି ନୁହଁ। କେବେ ଜଜ୍ କରନ୍ତୁନି କି ନାଇଁ ସବୁ କପି କି କ'ଣ ହେଉଛି। ତ ଆପଣ ଫାଷ୍ଟ ଆସିକି ଦେଖନ୍ତୁ, ଦେନ୍ ସେଇଟା ଭଲ ହେଇଛି ଖରାପ ହେଇଛି ଆପଣ କୁହନ୍ତୁ, ଏତିକି। କ୍ୟାରେକ୍ଟର ପ୍ଲେ କି ଆମେ ସବୁ ଫ୍ରେଣ୍ଡ ହେଇଛୁ, କଲେଜ ଫ୍ରେଣ୍ଡ।
ଆକ୍ଚୁଆଲି ମୁଁ ବି ବହୁତ ଏକ୍ସପେକ୍ଟେସନ୍ ନେଇକି ଆସିଛି ଯେ ସିନେମାଟି ଭଲ ହେଇଥିବ ବୋଲି, because ଆମର ମିହିର ସାର୍ଙ୍କର ବି ଏଇଟା last cinema, one of his last cinemas। ଆଉ ଭଲ କାଷ୍ଟିଂ ଅଛି ଏ ଫିଲ୍ମର, no doubt. There are many talented artist, Amlan Das, Partha Sarathi Ray, Manoj Mishra, Shraddha Panigrahi, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ଫିଲ୍ମରେ। ତ yes, I'm excited to watch all of them together and hope କରୁଛି କି ରାଜା ଭାଇଙ୍କର ଯେଉଁଟା ପ୍ରଥମ ଥିଏଟ୍ରିକାଲ ରିଲିଜ୍ ଏଇଟା ଭଲ ଯାଉ ତାଙ୍କ ପାଇଁ ଆଉ ଅଡ଼ିଏନ୍ସଙ୍କ ରେସ୍ପନ୍ସ ଭଲ ରହୁ, ସିନେମାଟି ଭଲ ହେଇଥାଉ। ଭଲ ସିନେମାକୁ ତ ସବୁବେଳେ ସପୋର୍ଟ କରିବା କଥା ଆଣ୍ଡ I support.
ମୁଁ ବହୁତ ଜ୍ୟାଦା ଏଥିପାଇଁ ଖୁସି ଅଛି because he is my best friend. ଆଉ ଫାଇନାଲି ମୁଁ ତାକୁ ଗୋଟେ ବଡ଼ ପରଦାରେ ଦେଖିବି, ମୁଁ ତା ସହିତ ବସିକି, ସେଇଟା ମୋତେ ଆହୁରି ଭଲ ଖୁସି ଲାଗୁଛି। ଆଉ ବହୁତ ଦିନରୁ ୱେଟ୍ କରିଥିଲି ମୁଁ ଆକ୍ଚୁଆଲି ପର୍ସନାଲି। ଗୀତ ଗୁଡ଼ା ତ ବହୁତ ବଢ଼ିଆ ହେଇଛି। ଲାଇକ୍ ମୁଁ ଲିଟରାଲି ମୁଁ କହିପାରୁନି ୱାର୍ଡ଼ସରେ କି କେତେ ଜ୍ୟାଦା ମୁଁ ଏକ୍ସାଇଟେଡ଼ ଅଛି କି ମୁଁ ଦେଖିବି। ଇନଫ୍ୟାକ୍ଟ ମୁଁ ସତରେ କହିବାକୁ ଗଲେ ମୁଁ ବିଲକୁଲ ବି ଦେଖିନି। ମୁଁ ଚାହିଁଛି କି ତା ସହିତ ବସିକି ମୁଁ ପୁରା ମୁଭି ଏନ୍ଜୟ କରିବି ଆଜି। ଆଉ ସମସ୍ତଙ୍କୁ ଖୁସି ଲାଗୁଛି, କେତେ ମାନେ ବହୁତ ମେହନତ କରିଛନ୍ତି ସମସ୍ତେ।
ବହୁତ ଏକ୍ସାଇଟେଡ଼ ଆମେ ଫିଲ୍ମ ଫାଇନାଲି ଥିଏଟରରେ ଦେଖିବା ପାଇଁ। 2019ରୁ ଆମର ଚାଲିଛି, ମାନେ ଗୀତ ହେଉଛି, କମ୍ପୋଜିସନ୍ ହେଉଛି, ରେକର୍ଡ଼ ହେଉଛି, ଫେରେ ସୁଟ୍ ପାଇଁ ଫେରେ ଅଧାରୁ ରହିଗଲା ଯେହେତୁ କୋଭିଡ଼ ପାଇଁ। କିନ୍ତୁ ଫାଇନାଲି ଆଜି ଆମେ ବହୁତ ଖୁସି ଅଛୁ।
ଗୀତ କେତେଟା ଅଛି, କେମିତିଆ କେମିତିଆ ଗୀତ ଅଛି?
ଗୀତ ଟୋଟାଲ ପାଞ୍ଚଟା ଗୀତ ଅଛି, ପ୍ରାୟ ସବୁ ସିକ୍ୱେନ୍ସରେ ଅଛି। ଆଉ ଡ୍ୟାନ୍ସ ନମ୍ବର ଗୋଟିଏ ଅଛି, ଆଇଟମ୍ ସଙ୍ଗ, ଆଉ ବାକି ରୋମାଣ୍ଟିକ୍ ଅଛି, ସ୍ୟାଡ଼ ଗୋଟେ ଅଛି, ଏମିତି ହେଇକି ଅଛି।
ସେଇଟା ତ ଦେଖିଲା ପରେ ହିଁ ଜଣାପଡ଼ିବ, ବଟ୍ ବହୁତ ଏକ୍ସାଇଟେଡ଼ ଅଛି, କାହିଁ ଯେ ମାନେ ଲଗାତାର ଭଲ ଭଲ ସିନେମା ସବୁ ଆସୁଛି ଆଣ୍ଡ I Hope ଲୋକମାନେ ଏଟାକୁ ସେତିକି ଆପ୍ରିସିଏଟ୍ କରନ୍ତୁ ଯେତିକି ମାନେ ଆମ ସିନେମାକୁ ବି କରିଛନ୍ତି। ଆଣ୍ଡ ବାକି I wish all the best to the makers.
ରାଜାଡି, ଅମ୍ଲାନ, ଶ୍ରଦ୍ଧା, ପାର୍ଥ, ଏଭ୍ରି ୱାନ୍। ଆଉ ବାସ୍ ଏମିତି ଆଗକୁ ଭଲ ଭଲ କରିଥାନ୍ତୁ କାମ।
ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ପି ଫର୍ ପ୍ରଫିଟ୍ ହବ ତାହେଲେ?
ନିଶ୍ଚୟ ହେବ। ତ ମାନେ ମେନ୍ ଜିନିଷ ସେଇଟା, ପ୍ରଫିଟ୍ ହେଲେ ହିଁ ଆଗକୁ ଆହୁରି ସାହସ ମିଳିବ ଆହୁରି ଭଲ ସିନେମା କରିବା ପାଇଁ। So I wish all the best. ଯେତେ ଅଧିକା ପ୍ରଫିଟ୍ ହେବ, ସେତେ ଭଲ ଆମ ପାଇଁ କି।
Would say କି ଲୋକମାନେ ଦେଖନ୍ତୁ। ଯୋଉଟା ମୁଁ ପ୍ରତୀକ୍ଷା ବେଳେ ବି କହିଥିଲି, ସେଇଟା ମୁଁ ଦମନ ବେଳେ ବି କହିଥିଲି, ସେଇଟା ମୁଁ ଆଜି ବି କହୁଛି ପ୍ରସ୍ଥାନମ୍ ପାଇଁ, because ବହୁତ ସୁନ୍ଦର, ବହୁତ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି ଏଥିରେ ଆଣ୍ଡ I am sure ତାଙ୍କ କାମ ବହୁତ ବଢ଼ିଆ ଲାଗିବ। ଆଉ ତାପରେ ତ ସିନେମା ଦେଖିଲା ପରେ ମୁଁ କହିବି ମୋତେ କେମିତି ଲାଗିଲା, ବଟ୍ I am sure ବହୁତ ସୁନ୍ଦର ହେଇଥିବ।
ଯେଉଁ ସମୟରେ ପ୍ରସ୍ଥାନମ୍ ଆସୁଛି, ଆମେ ବହୁତ ଏକ୍ସାଇଟେଡ଼ ଅଛୁ କି ବହୁତ ଟଫ୍ ସମୟ, ମାନେ ଟଫ୍ ମାନେ ଚ୍ୟାଲେଞ୍ଜିଂ ସମୟ ଯେ ଏବେ ଏତେ କ୍ୟୁରେ ଏତେ ହିଟ୍ ହିଟ୍ ସିନେମା ଆସୁଛି, ତା ଭିତରେ ପ୍ରସ୍ଥାନମ୍ ଡେଫିନେଟଲି ଏଟା ବି ଗୋଟେ ବହୁତ ଭଲ ମାନେ ବିଜନେସ୍ କରିବ ଆଶା। ତେଣୁ ବହୁତ ହି ଏକ୍ସାଇଟମେଣ୍ଟ ଅଛି। ମାନେ ଇତିହାସରେ ଏଇ ସମୟଟା ନିହାତି ଭାବେ ଲିପିବଦ୍ଧ ହେବ ଯେ ପ୍ରସ୍ଥାନମ୍ କିମ୍ବା ଦମନ କିମ୍ବା ପ୍ରତୀକ୍ଷା ଏଇଭଳିଆ ସିନେମା, ଆଗକୁ ମାଇଣ୍ଡ ଗେମ୍, ଡାଲଚିନି ଆସିବାକୁ ଯାଉଛି। ତେଣୁ ବହୁତ ଭଲ ସମୟ ଚାଲିଛି ଏଇଟା ସିନେମା ପାଇଁ।
3-4 ମାସ ଭିତରେ ଆମ ଇଣ୍ଡଷ୍ଟ୍ରିର ଗୋଟେ ଡିଫରେଣ୍ଟ ଫର୍ମାଟ୍ରେ ଆସିଛି, ଗ୍ରୋ କରିଛି। 2022ରେ ଆମେ ରାଇଜ୍ କରିଛୁ। କିଛିଟା ଫିଲ୍ମ ବହୁତ ଭଲ ଆସିଛି, କିଛିଟା ହଲ୍ରେ ଯାଇକି ପଡ଼ିକି ରେଭିନ୍ୟୁ ଜେନେରେଟ୍ କରିଛି, ଆଉ କିଛିଟା ବହୁତ ଭଲ ବି ଜେନେରେଟ୍ କରିଛି ଆଉ ଓଡ଼ିଶା ବାହାରକୁ ବି ଯାଇଛି। ସୋ ଆମେ ବହୁତ ମୁଁ ଖୁସି କି 2022ରେ ଏଇଟା ଭଲ କିଛି ନ୍ୟୁଜ୍ ଆମ ଇଣ୍ଡଷ୍ଟ୍ରି ପାଇଁ ଆସିଛି। ଆଉ 23କୁ ବହୁତ ଭଲ ଆସିବ, କାରଣ ଏଣ୍ଡିଙ୍ଗ ପୋଜିସନ୍ରେ ଆମର ଡିସେମ୍ବରରେ ଦୁଇ ଦୁଇଟା ବଢ଼ିଆ ମୁଭି ଆସିଛି। ହୋପଫୁଲି ବହୁତ ଭଲ ହେବ।
ଏକ୍ସାଇଟେଡ଼ ଯେତିକି, ନର୍ଭସ୍ ତାଠୁ ଅଧିକା। ଆକ୍ଚୁଆଲି ଫାର୍ଷ୍ଟ ଶୋଟା ବହୁତ ଭଲ ଯାଇଥିଲା। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଆଉ ଟିକେ, ମାନେ ଆକ୍ଚୁଆଲି ଫାର୍ଷ୍ଟ ଶୋ ଭୁବନେଶ୍ୱର ବର୍ତ୍ତମାନ ସିନେପୋଲିସରେ ଆପଣମାନେ ଦେଖୁଥିବେ ବହୁତ ଭିଡ଼ ଅଛି, ବଟ୍ ଆମେ ବି ବହୁତ ଟେନସନ୍ରେ ଅଛୁ। ରିଭ୍ୟୁଟା ପରେ ଜଣାପଡ଼ିବ ଫିଲ୍ମର। ନିହାତି ଆପଣ ଆଗରୁ ବି କହିଥିଲି, ମିହିର ଭାଇଙ୍କର ଏଇଟା ଶେଷ ଷ୍ଟୋରି। ମିହିର ଭାଇଙ୍କୁ ଆମେ ବହୁତ ବଡ଼ କ୍ୟାରେକ୍ଟରଟା ଦେଇଥିଲୁ, ବଟ୍ ଆମେ ବହୁତ କଷ୍ଟ ହେଲା ଯେ ଯେତେବେଳେ ତାଙ୍କ ଡେଥ୍ ହେଇଗଲା, ଆମେ ତାଙ୍କୁ ମିସ୍ କଲୁ। ବଟ୍ ବହୁତ ଜାଗାରେ ତାଙ୍କୁ ମନୋଜ ଭାଇ ରିପ୍ଲେସ୍ କରିଛନ୍ତି, ବହୁତ ଭଲ ରିପ୍ଲେସମେଣ୍ଟ ବି ହେଇଛି। ଆଣ୍ଡ that two ବି ଏବେ ମିହିର ଭାଇ ଆଉ ଅମ୍ଳାନର ଯେଉଁ ଯୋଡ଼ିଟା ଏବେ ଅଛି, ଆପଣ ଦେଖିବେ ତ ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ ଲୋକମାନଙ୍କୁ। ମିହିର ଭାଇଙ୍କର ସ୍ପେସିଆଲି ଲାଷ୍ଟ ମୁଭି, ତ ସମସ୍ତଙ୍କୁ ରିକ୍ୱେଷ୍ଟ ବି ଆପଣ ହଲ୍ ଆସି ଦେଖିବା ପାଇଁ। ଚେଷ୍ଟା ତ ପୁରା କରୁଛୁ ସାର୍। ଆକ୍ଚୁଆଲି ହିଟ୍ ଦେବା ପାଇଁ ତ ଲୋକମାନଙ୍କ ଜନତା ଜନାର୍ଦ୍ଦନ ଯାହା କରିବେ, ବଟ୍ ଆମର ପୁରା ଚେଷ୍ଟା ଅଛି। କିନ୍ତୁ ଗୋଟେ ଭଲ କାହାଣୀ କରିଛୁ, ଭଲ କନସେପ୍ଟ, ଆପଣଙ୍କୁ ଯାହା ଦରକାର ଗୋଟେ ଫୁଲ୍ ପ୍ୟାକେଜ୍, ମାନେ ଆକ୍ସନ୍ ବି ଅଛି, ସଙ୍ଗସ୍ ବି ଅଛି, ଆଉ ଆପଣଙ୍କର ତା ଦେହରେ ରୋମାନ୍ସ ଅଛି, ଆଣ୍ଡ that two ବି ଗୋଟେ ଷ୍ଟୋରି ଯେଉଁଟାକି ରିଲେଟ୍ କରୁଛି ଡେ ଟୁ ଡେ ଲାଇଫ୍କୁ।
ଗୋଟେ ସୁନ୍ଦର କାହାଣୀ, 2019 ପୂର୍ବର କାହାଣୀ, ଯାହା କୋଭିଡ଼ ପୂର୍ବରୁ ଷ୍ଟାର୍ଟ ହେଇଥିଲା ଆଣ୍ଡ କୋଭିଡ଼ ପରେ ଶେଷ ହେଉଛି। ସୋ it's almost କି ସିନେମା ଆକ୍ଚୁଆଲି ଯାହାକୁ ଆମେ ନେଇକି ଆମେ ସମସ୍ତେ ବଡ଼ ହେଇଛନ୍ତି, ସିନେମା ସିଟି ବାଜିବ, ତାଳି ବାଜିବ, ଫାଇଟ୍, ଆକ୍ସନ୍ ଏଇସବୁ ଦେଖିବା ପାଇଁ ଏଇ ସିନେମାଟି ଟିକେ ଜନରା ଅଲଗା, ଯେଉଁ ଜନରାକୁ ବର୍ତ୍ତମାନ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମାକୁ ଓଡ଼ିଶା ଦର୍ଶକ ଚାହୁଁଛନ୍ତି। ଆଉ ସେଇ ସମୟରେ ଇଏ ଗୋଟେ ସିନେମା ଏବଂ ଏଠି ଗୋଟେ ବହୁତ ସୁନ୍ଦର କାହାଣୀଟିଏ କହିବା ପାଇଁ ଚାହୁଁଛନ୍ତି, ଗୋଟେ କମ୍ୟୁନାଲିଜିମ୍, ଗୋଟେ ଜାତିଆଣ ଭାବକୁ ହଟାଇବା ପାଇଁ ଚାହୁଁଛନ୍ତି। ଏବଂ ଏଇଥିପାଇଁ ଯେଉଁମାନେ ପରିଶ୍ରମ କରିଛନ୍ତି, ଲାଇକ୍ ପାର୍ଥ ବହୁତ ପରିଶ୍ରମ କରିଛନ୍ତି ଆଣ୍ଡ ଶ୍ରଦ୍ଧା ବହୁତ ପରିଶ୍ରମ କରିଛନ୍ତି, କାରଣ ଗୋଟେ ମୁସଲିମ ଚରିତ୍ର କରିବା ଏତେ ସହଜ କଥା ନୁହେଁ, ଆଉ ଉର୍ଦ୍ଦୁ ଆସେଣ୍ଟ ସହିତ ସେଗୁଡ଼ିକ ରଖିଛନ୍ତି। ଆଶାବାଦୀ ଅଛୁ। ପ୍ରସ୍ଥାନମ୍ ଆମେ ସମସ୍ତେ ହେଉଛନ୍ତି। ଏବଂ ଗୋଟେ ବହୁତ ବଢ଼ିଆ ଜିନିଷ, ଟିକେଟ୍ ସବୁ ବିକ୍ରି ହେଇଯାଇଛି ଆଜି। So that is a good news. ଏବଂ ବହୁତ ସାରା ଲୋକ ଆସୁଛନ୍ତି ଯେଉଁମାନେ ଫେରିକି ଯାଉଛନ୍ତି, ଟିକେଟ୍ ପାଉନାହାନ୍ତି। ସୋ ଏଇଟା ଗୋଟେ ଭଲ ସାଇନ୍ ଆମ ଓଡ଼ିଆ ସିନେମା ପାଇଁ। ବାକି ସିନେମା ଦେଖି ସାରିଲା ପରେ ପୁଣି ଯଦି ଆପଣମାନେ ଭେଟ ହେବେ, ତାହେଲେ ମୁଁ ନିଶ୍ଚିତ କହିବି। ଆଉ ଏଇ ଚ୍ୟାନେଲ୍ ଗୁଡ଼ିକ ଦେଖୁଥିବା ସବୁ ଦର୍ଶକମାନଙ୍କୁ ଅନୁରୋଧ, ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ। ବହୁତ ପରିଶ୍ରମ କରୁଛନ୍ତି କେବଳ ଓଡ଼ିଆ ସିନେମାକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। Thank you very much.